ଯାତ୍ରାକୁ ମିଳିଲା ଅନୁମତି, କିନ୍ତୁ ରହିଛି କେଁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସାନ୍ଧ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଆଜି ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯାତ୍ରା ଅନୁମତି ବିଷୟର ଏପାକ ସେପାକ କିଛି ଘଟଣା ବିଷୟରେ। ଯାତ୍ରାକୁ ମିଳିଛି ଅନୁମତି, ତଥାପି କେଁ ରହିଛି। ପୁଣି ରାତିର ରଙ୍ଗୀନ ଆଲୁଅରେ ଅଭିନେତା କନ୍ଦାଇବେ, ହସାଇବେ। କଳାପ୍ରେମୀଙ୍କ ପାଇଁ ଖୁସିର ଖବର। ଦୀର୍ଘ ଦିନ ପରେ ପୂର୍ବଭଳି ଯାତ୍ରା, ଅପେରା, ଡ୍ରାମା, ସିନେମା, ମେଲୋଡ଼ି ପରିବେଷଣକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। କୋଭିଡ କଟକଣାକୁ ମାନି ଏହିସବୁ କାର୍ଯ୍ୟକ୍ରମ ହୋଇପାରିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର SRC ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୂଆ ନିୟମ ମୁତାବକ ଯାହା ପରିବେଷଣ ବେଳେ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ଯାତ୍ରା ଯେତେବେଳେ ପରିବେଷଣ କରାଯିବ, ମାତ୍ର 2000 ଦର୍ଶକ ତାହାକୁ ଉପଭୋଗ କରିପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଗାଇଡ଼ଲାଇନ୍ ପ୍ରକାଶ ପାଇବା ପରେ ସବୁଠାରୁ ବେଶୀ ଖୁସି ହୋଇଛନ୍ତି ଯାତ୍ରା ପ୍ରେମୀ ଆଉ ଯାତ୍ରା କଳାକାର। ଆଗ ଭଳି ମଞ୍ଚ ହେବ ଚଳଚଞ୍ଚଳ। ପୁଣି ଥରେ ମୁହଁରେ ରଙ୍ଗ ମାରି ରାତିର ରଙ୍ଗୀନ ଆଲୁଅରେ କଳାକାର ଦର୍ଶକକୁ କନ୍ଦାଇବେ ଆଉ ହସାଇବେ, ଆଉ ଏହାର ମଜା ନେବେ ଦର୍ଶକ। ଏସବୁ ସତ୍ତ୍ୱେ ଏହି ନିୟମରେ ରାଜ୍ୟ ସରକାର କିଛି କେଁ ରଖିଛନ୍ତି, ଯାହାକୁ ନେଇ ଯାତ୍ରା କଳାକାରମାନଙ୍କ ଠାରୁ ଆରମ୍ଭ କରି ଯାତ୍ରା ମାଲିକମାନେ ଖୁସି ନାହାନ୍ତି। ନିୟମ ମୁତାବକ ଯେଉଁ ଅଞ୍ଚଳରେ ଯାତ୍ରା ହେବ, ସେଠାକାର ଆୟୋଜକ ଜିଲ୍ଲାପାଳ, SP, municipality କମିଶନଙ୍କ ନିକଟରୁ ଅନୁମତି ନେବା ଜରୁରୀ। ସେମାନଙ୍କ ବିନା ଅନୁମତିରେ ଯାତ୍ରା ପରିବେଷଣ କରିହେବ ନାହିଁ। ଏହା ବ୍ୟତୀତ ପ୍ରତି ଦର୍ଶକ ପରସ୍ପର ଠାରୁ 6 ଫୁଟ ଦୂରତାରେ ବସିବେ, ଯାହାକି କେବେ ଯାତ୍ରା ଟେଣ୍ଟ ଭିତରେ ସମ୍ଭବ ନୁହେଁ। ଅତଏବ ରାଜ୍ୟ ସରକାର ଯାତ୍ରା ପରିବେଷଣ ବେଳେ 2000 ଦର୍ଶକଙ୍କୁ ଅନୁମତି ଦେଇଛନ୍ତି। ଯଦି 6 ଫୁଟ ଦୂରତାରେ ଦର୍ଶକ ବସିବେ, ତାହେଲେ କେତେ ବଡ଼ ଟେଣ୍ଟ କରିବା ପାଇଁ ପଡ଼ିବ ଆଉ ଯାତ୍ରା ଦର୍ଶକମାନଙ୍କ ପାଖରୁ ଯାତ୍ରା ମଞ୍ଚ କେତେ ଦୂରରେ ରହିବ? ଯଦି ଯାତ୍ରା ଯେଉଁ ଯାତ୍ରା ଟେଣ୍ଟ ଯାତ୍ରା ମାଲିକମାନେ କରୁଛନ୍ତି, ଯଦି ଏହି 6 ଫୁଟ ଦୂରତା ଭିତରେ ଦର୍ଶକ ଯାତ୍ରା ଉପଭୋଗ କରିବେ, ତାହେଲେ ଅତି ବେଶୀରେ 400ରୁ 500 ଦର୍ଶକ ଯାତ୍ରା ଉପଭୋଗ କରିପାରିବେ, ଯାହାକି କେବେ ସମ୍ଭବ ନୁହେଁ। କୋଭିଡ଼ କଟକଣା ଭିତରେ 400-500 ଦର୍ଶକକୁ ନେଇ ବ୍ୟବସାୟିକ ଦୃଷ୍ଟିକୋଣରୁ ଯାତ୍ରା ପ୍ରଦର୍ଶନ କେବେ ସମ୍ଭବ ନୁହେଁ। ସରକାର ଗାଇଡ଼ଲାଇନ୍ ଦେଇଛନ୍ତି ସତ, କିନ୍ତୁ ଦୂରଦୃଷ୍ଟିର ଅଭାବ ରହିଛି। ବାସ୍ତବ କ୍ଷେତ୍ରକୁ ନଯାଇ ଔପଚାରିକ ଭାବରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବାସ୍ତବ କ୍ଷେତ୍ର କିନ୍ତୁ ଅଲଗା। ଏ ବିଷୟରେ ବାଘା ଯତୀନ ଲୋକନାଟ୍ୟର ସ୍ୱତ୍ୱାଧିକାରୀ ରବି ରାୟ କୁହନ୍ତି, ଦୀର୍ଘ ଦିନ ପରେ ଯାତ୍ରା ପରିବେଷଣକୁ ଅନୁମତି ମିଳିବା ଖୁସିର ଖବର। କିନ୍ତୁ ଯେଉଁ କଟକଣା ଲାଗୁ କରାଯାଇଛି, ସେଥିରେ ଉଭୟ ଯାତ୍ରା ପାର୍ଟି ମାଲିକ, ଆୟୋଜକ ଅଧିକ ପ୍ରଭାବିତ ହେବେ। କାରଣ ସରକାର ଦର୍ଶକଙ୍କ ମଧ୍ୟରେ 6 ଫୁଟ ଦୂରତାରେ ଚେୟାର ପକାଇବା ପାଇଁ କହିଛନ୍ତି। ଏହି ନିୟମ ପାଳନ କଲେ ଅତି ବେଶୀରେ ଗୋଟିଏ ଯାତ୍ରା ଟେଣ୍ଟ ଭିତରେ ମାତ୍ର 600 ଦର୍ଶକ ବସି ଯାତ୍ରା ଉପଭୋଗ କରିପାରିବେ, ଯାହା କେବେ ଯାତ୍ରା ଆୟୋଜକ କିମ୍ବା ଯାତ୍ରା ପ୍ରଯୋଜକ କାହାରି ପାଇଁ ଲାଭଦାୟକ ନୁହେଁ। କଳାକାରମାନଙ୍କ କଥା ବାଦ ଦିଅନ୍ତୁ, କେବେ ଯାତ୍ରା ବ୍ୟବସାୟିକ ଦୃଷ୍ଟିକୋଣରୁ କେବେ ସଫଳ ହେବ ନାହିଁ। ଫଳରେ ସେମାନେ ଯାତ୍ରା ପରିବେଷଣ କରିବାକୁ ଆଗଭର ହେବେ ନାହିଁ। ଯଦି ଏଇଭଳିଆ କଟକଣା ଲାଗୁ ରୁହେ, କୌଣସି ଯାତ୍ରା ପ୍ରଯୋଜକ ଯାତ୍ରା କରିବା ପାଇଁ ଆଗଭର ହେବେ ନାହିଁ। ଏହାଦ୍ୱାରା ଯାତ୍ରା ମାଲିକ ଅଧିକ ପ୍ରଭାବିତ ହେବେ। ଏ ବିଷୟରେ କହିଛନ୍ତି ଅଭିନେତା କିଶୋର କୁମାର ସାହୁ। ସରକାର ବିଳମ୍ବରେ ହେଲେ ବି ଯାତ୍ରା ମଞ୍ଚସ୍ଥ ପାଇଁ ଅନୁମତି ଦେଇଥିବାରୁ ଧନ୍ୟବାଦ। ଯାତ୍ରା ବନ୍ଦ ହେବା ଫଳରେ ଆମର ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ପରିବାର ଚଳାଇବାରେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲୁ। ଯାତ୍ରା ମଞ୍ଚସ୍ଥ ପାଇଁ ସରକାର ଅନୁମୋଦନ ଦେବା ପରେ ଆମେ ଆଶ୍ୱସ୍ତ ଅନୁଭବ କରୁଛୁ। ତେବେ ଯାତ୍ରା ଆୟୋଜନ ଉପରେ ସରକାର ଯେଉଁ କଟକଣା ରଖିଛନ୍ତି, ତାହାକୁ କୋହଳ କରିଥିଲେ ଭଲ ହୋଇଥାନ୍ତା। ଏ ବିଷୟରେ କ'ଣ କୁହନ୍ତି ଅଭିନେତ୍ରୀ ପୂଜା ପତ୍ରୀ? ବହୁଦିନ ପରେ ଆମେ ପୁଣି ଥରେ ମଞ୍ଚକୁ ଉଠିବୁ, ଦର୍ଶକଙ୍କୁ ହସାଇବା କନ୍ଦାଇବାର ସୁଯୋଗ ମିଳିବ। କୋଭିଡ଼ର ପ୍ରଥମ ଲହରଠୁ ସରକାର ଯାହା ଯାତ୍ରା ପରିବେଷଣ ଉପରେ କଟକଣା ରଖିଥିଲେ, ଅଳ୍ପ ଦିନ ପାଇଁ ଯାତ୍ରା ପରିବେଷଣ କରିବାକୁ ଅନୁମତି ମିଳିଥିଲେ ହେଁ ଦ୍ୱିତୀୟ ଲହର ପାଇଁ ତାହା ପୁଣି ବନ୍ଦ ହୋଇଯାଇଥିଲା। ଫଳରେ ପରିବାର ଚଳାଇବା ନେଇ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ଯାହା ହେଉ, ସରକାର ପୁଣି ଥରେ ଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି, ତାହା ଖୁସିର ଖବର। କିନ୍ତୁ କଟକଣା କୋହଳ ନ କଲେ ଯାତ୍ରା କରିବା କେବେ ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଯାତ୍ରା ଜଗତର ବହୁ ବରିଷ୍ଠ କଳାକାର, ପ୍ରଯୋଜକମାନେ ଏହି ଗାଇଡ଼ଲାଇନ୍ ନେଇ ଖୁସି ନୁହନ୍ତି ବୋଲି ଆମେ ମତାମତ ନେବାରେ ଯାହା ଉପଲବ୍ଧି କରିଛୁ। ତେଣୁ ରାଜ୍ୟ ସରକାର ଏଇ ଯେ 6 ଫୁଟ ଦୂରତା ଆଉ କିଛିଟା ମାନେ ମାପ ମାନଦଣ୍ଡ କୋହଳ କଲେ ଯାତ୍ରା ପରିବେଷଣ କରିବା ପାଇଁ ଯାତ୍ରା ପ୍ରଯୋଜକମାନେ ଆଗେଇ ଆସିବେ। ବର୍ତ୍ତମାନ ମାତ୍ର ହାତ ଗଣତି କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରୁଅଛନ୍ତି। ବହୁ ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇ ପଡ଼ି ରହିଛି। ହଜାର ହଜାର କଳାକାର ବେକାର ହୋଇ ବସି ରହିଛନ୍ତି। ତେଣୁ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି ସତ, ଆଉ ଏହାର ଟିକିଏ ପୁନର୍ବିଚାର କରନ୍ତୁ, ଯଦ୍ୱାରା ଯାତ୍ରା ପ୍ରଯୋଜକ, ଆୟୋଜକ କମିଟି ସମସ୍ତେ ବ୍ୟବସାୟିକ ଦୃଷ୍ଟିକୋଣରୁ କିଛିଟା ଲାଭବାନ ହେବେ। ଯାହା ହେଉ, ସରକାର ଶେଷରେ କଟକଣା କୋହଳ କରୁଛନ୍ତି, ଆଉ କିଛିଟା କୋହଳ କଲେ ସମସ୍ତେ ଉପକୃତ ହେବେ। ଯଦି ଏ ବିଷୟରେ ଆପଣଙ୍କର କିଛି ସୁଚିନ୍ତିତ ମତାମତ ଥାଏ, ତେବେ ଆମ ଚ୍ୟାନେଲ୍ ମଧ୍ୟରେ ଜଣାଇଲେ ଆମେ ସେ ବିଷୟରେ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ପ୍ରୟାସ ଜାରି ରଖିବୁ। ଆପଣ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଆମ ଟିକେ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ବର୍ତ୍ତମାନ ପାଇଁ ସନ୍ଧ୍ୟା ସମୟର ଖବର ଏତିକି। ପୁଣି ଦେଖାହେବ କିଛି ଦମଦାର ଖବର ନେଇ ଆସନ୍ତାକାଲି ସକାଳେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।